ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିପିଲିକାର ଦୁଃଖ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପିକା ତଥା କବୟିତ୍ରୀ କୃଷ୍ଣପ୍ରିୟା ସାହାଣୀ ଏହି କବିତାକୁ ସଂକଳନ କରିଛନ୍ତି। ମହିଳା ମହାବିଦ୍ୟାଳୟର ପ୍ରାଙ୍ଗଣରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଉନ୍ମୋଚନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ କବି ସୁଶାନ୍ତ ନାୟକ, ସମୀକ୍ଷକ ଭାବେ ସତ୍ୟନାରାୟଣ ଗନ୍ତାୟତ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ କବି ଆଶୁତୋଷ ପାତ୍ର ସଂଯୋଜନା କରିଥିଲେ। ଜୀବନ ଓ ଜଗତ, ଧୈର୍ଯ୍ୟ, ପ୍ରତୀକ୍ଷା, ସନ୍ତର୍ପଣ, ସମର୍ପଣକୁ ଶବ୍ଦରେ ଯୋଡ଼ି ଶ୍ରୀମତୀ ସାହାଣୀ କବିତା ମାଧ୍ୟମରେ ଉପସ୍ଥାପନା କରିଥିବା ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସିନେ ନିର୍ଦ୍ଦେଶକ ନରେନ୍ଦ୍ର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥି ଏବଂ ଉପସ୍ଥିତ ବୁଦ୍ଧିଜୀବୀଙ୍କ ଦ୍ୱାରା କୋଭିଡରେ ପ୍ରାଣ ହରାଇଥିବା କବିମାନଙ୍କ ଉଦ୍ଦେଶ୍ୟର ନୀରବ ପ୍ରାର୍ଥନା କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକଙ୍କ ସମେତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଜି ମୋର ଯେଉଁ ପିପିଲିକାର ଦୁଃଖ ଯେଉଁ କବିତା ସଂକଳନଟି ଉନ୍ମୋଚନ ହେଇଥିଲା ଆମର ରାୟଗଡ଼ାର ପୂଜ୍ୟ ସମ୍ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମନାଥ ପ୍ରଧାନଙ୍କ ଦ୍ୱାରା ଏବଂ ମୁଖ୍ୟ ବକ୍ତା ଥିଲେ ଦିଦିଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଥିଲେ ସୁଶାନ୍ତ ନାୟକ ମହୋଦୟ ଏବଂ ସଭାପତିତ୍ୱ କରିଥିଲେ ଶ୍ରୀ ଦୁଷ୍ମନ୍ତ କୁମାର ମହାନ୍ତି ଏବଂ ସମୀକ୍ଷକ ଥିଲେ ଶ୍ରୀଯୁକ୍ତ ସତ୍ୟନାରାୟଣ ଗନ୍ତାୟତ ମହୋଦୟ। ଏହି ସାହିତ୍ୟ ସାଧକମାନଙ୍କ ଦ୍ୱାରା, ବିଶିଷ୍ଟ ସାହିତ୍ୟ ସାଧକମାନଙ୍କ ଦ୍ୱାରା ମୋର କବିତା ଉନ୍ମୋଚନ ହେଇଥିଲା ଏବଂ ବହୁ ବୁଦ୍ଧିଜୀବୀ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଗଣ ଏବଂ ବିଭିନ୍ନ ମହଲରୁ ଏହି ସମାରୋହରେ ଯୋଗଦାନ କରି ତାକୁ ସାଫଲ୍ୟମଣ୍ଡିତ କରିଥିଲେ। ସେଥିପାଇଁ ସେମାନଙ୍କ ପାଖରେ ମୁଁ କୃତଜ୍ଞ। କବିତା ସଂକଳନର ଶୀର୍ଷକ ହେଲା ପିପିଲିକାର ଦୁଃଖ ଏବଂ ମୋର କବିତାରେ ଅଛି ବାସ୍ତବତାକୁ ନେଇକରି, ସାମ୍ପ୍ରତିକ ସମାଜର ଘଟଣାବଳୀକୁ ନେଇକରି ଆଧାରିତ। ଏହା ନିଜସ୍ୱ ଅନୁଭୂତି ଓ ଅନୁଭବଯୁକ୍ତ। ମୋର କବିତାରେ ଅଛି ପ୍ରକୃତି ବର୍ଣ୍ଣନା, ପ୍ରେମାବେଗ, ଆଧ୍ୟାତ୍ମିକ ପ୍ରତିଫଳନ ଏବଂ ଯେତେବେଳେ ମୋର କାବ୍ୟିକ ଚେତନା କୌଣସି ବାସ୍ତବ ଘଟଣାକୁ ନେଇକରି ମୋତେ ଆଲୋଡ଼ିତ କରେ, ସେହି ସମୟରେ ମୋର କବିତାର ଲେଖନୀ ସକ୍ରିୟ ହୋଇଉଠେ ଏବଂ ଗୋଟେ ନିର୍ଝରଣୀ ଭଳିଆ ସ୍ୱତଃସ୍ଫୂର୍ତ୍ତ ଭାବରେ କବିତା ମୋର ହୃଦୟରୁ।